ହ୍ୟାଲୋ ଷ୍ଟୁଡେଣ୍ଟ, ଆଜି ଆମେ ସ୍ତ୍ରୀ ପ୍ରତ୍ୟୟ ବିଷୟରେ କିଛି ଆଲୋଚନା କରିବା, ଯେଉଁଗୁଡ଼ାକ କି ପିଲାମାନେ ପ୍ରାୟ ସାଧାରଣତଃ କ'ଣ ହୋଇଥାନ୍ତି, ଦୋଦ ପାଞ୍ଚ ହୁଅନ୍ତି। କେଉଁଟା କରିବା, କେଉଁଠି କ'ଣ ହେବ, ସ୍ୱୟଂ ବ୍ୟାଖ୍ୟାୟିତ୍ରୀ କ'ଣ ହେବ, ଆଚାର୍ଯ୍ୟସ୍ୟ ସ୍ତ୍ରୀ କ'ଣ ହେବ, ଦେବ ସୂର୍ଯ୍ୟସ୍ୟ ଦେବୀ ସ୍ତ୍ରୀ କ'ଣ ହେବ, ଶିବସ୍ୟ ଦେବୀ ସ୍ତ୍ରୀ କ'ଣ ହେବ, ଶିବସ୍ୟ ମାନବୀ ସ୍ତ୍ରୀ କ'ଣ ହେବ। ଏଇଥିରେ ବହୁତ ଦୋଦ ପାଞ୍ଚ ହୁଏ। ତେଣୁ ମୁଁ ଏଇ ଦୀର୍ଘଇକାର ଆଉ ଆକାର ଏଇ ଦୁଇଟାକୁ ମୁଁ ଟିକେ ଦୀର୍ଘଇକାର ମୁଚା ଦୀର୍ଘଇକାର ଆକାର ଆଉ ଆନିଫରୁ ଆନି ଆନି ବି ସେ ଦେଖ ଦୀର୍ଘଇକାର ଆସୁଛି ନାଇଁ କି? ଏଇ ଦୁଇଟା ଦୀର୍ଘଇକାର କେଉଁଠି ବସିବ, ମୁଁ ଖାଲି ସର୍ଟକଟ୍ରେ କହୁଛି, ଯେମିତି ଥରେ ଜାଣିଦେଲ ଡିଫରେନ୍ସ ବୁଝିଯିବ। କ'ଣ ହେଉଛି ଦେଖ, ଲେଖ earth, EARTH, earth real wife, ମାନେ ଆର୍ଥର ହେଇଥିବ, ରିଏଲ୍ ୱାଇଫ୍ ହେଇଥିବ। ମୁଁ କାହିଁକି କହିଲି ଏଗୁଡ଼ାକ ସବୁ ବୁଝେଇବି ତୁମକୁ। ଆଚ୍ଛା କହିଲେ ସୂର୍ଯ୍ୟସ୍ୟ ଦେବୀ ସ୍ତ୍ରୀ ଆର୍ଥର ନା ହେଭେନର, ମାନେ ମର୍ତ୍ତ୍ୟରେ, ମାନେ ପୃଥିବୀରେ ନା ଦେବଲୋକରେ? ଦେବଲୋକରେ। ତାହେଲେ ଇଏ ହେବ ନାହିଁ, ଏଇଟା କାଟ ଖାଇଗଲା। ଏଇଥିରେ ହେବ ଆମର କ'ଣ କାର ହେବ? ଦୀର୍ଘଇକାର ହେବ। ଆର୍ଥର ରିଏଲ୍ ୱାଇଫ୍ ହେଲେ ଦୀର୍ଘଇକାର ହେବ। ତେବେ ଶିବଙ୍କର ଯଦି ଦେବୀ ସ୍ତ୍ରୀ ହୁଏ ତାହେଲେ ଦୀର୍ଘଇ ହେବ ନାହିଁ, କାହିଁକିନା ସେ ଆର୍ଥର ନୁହେଁ। କ୍ଲିଆର? ଶିବଙ୍କର ମାନବୀ ସ୍ତ୍ରୀ ସେ ତ ଆର୍ଥର, ପାର୍ବତୀ ଯିଏ ହିମାଳୟର ଝିଅ ପାର୍ବତୀ, ସେ ଆର୍ଥର ନା ପୃଥିବୀର ନା। ତେଣୁ ମୁଁ ଗୋଟେ କହୁଛି, ଧର ଶିବସ୍ୟ ଦେବୀ ସ୍ତ୍ରୀ ଆଉ ଶିବସ୍ୟ ମାନବୀ ସ୍ତ୍ରୀ। ଆଚ୍ଛା ପିଲାମାନେ କହିଲ କେଉଁଟା ଆର୍ଥର? ମାନବୀ ସ୍ତ୍ରୀ ଦୀର୍ଘଇକାର ଲଗାଇବା, ତାହେଲେ କ'ଣ ହେବ? ଏଇଠି ଆନିପ ଲାଗିବ ଦୀର୍ଘଇକାର ଯେ ଏଥିରେ ଆନି ଆସିବ, ଶିବାନୀ ଆସିଗଲା। ଏବଂ ଯଦି ଆର୍ଥର ନୁହେଁ ତାହେଲେ କ'ଣ ହେବ? ଏଇ ଇକାର ଆସିବନି, ଆକାର ଆସିଯିବ, ଇଏ ହେବ ଆକାର, ତାହେଲେ ଶିବା। ତାହେଲେ ମୁଁ ଲେଖିଛି ଅନ୍ୟତ୍ର ହେଉଛି ଟାପ୍ ପ୍ରତ୍ୟୟ, ଟାପ୍ ପ୍ରତ୍ୟୟରେ ହେଉଛି ଆକାର। ଏଇ ଦୀର୍ଘଇକାରଟା ଆସେ ଆଇଦାର ଆନିଫ ଅର୍, ଏଠି ମୁଁ ପରେ ହଁ ଲେଖିବା ପାଇଁ ଭୁଲିଯାଇଛି, ଆନିଫ ଅର୍ ଇମ୍ଫ। କ୍ଲିୟର? ତାହେଲେ କହିଲ ଦେଖି, ମୁଁ ଦୁଇଟା ଅପସନ୍ ଦେଉଛି, କହିବ ସୂର୍ଯ୍ୟସ୍ୟ ଦେବୀ ସ୍ତ୍ରୀ ଆଉ ସୂର୍ଯ୍ୟସ୍ୟ ମାନବୀ ସ୍ତ୍ରୀ। ଏଠି ଲେଖିଦେଉଛି ସୂର୍ଯ୍ୟସ୍ୟ ଦେବୀ ସ୍ତ୍ରୀ ଆଉ ସୂର୍ଯ୍ୟସ୍ୟ ମାନବୀ ସ୍ତ୍ରୀ। ତାହେଲେ ବର୍ତ୍ତମାନ କେଉଁଟାରେ ଦୀର୍ଘଇକାର ଆସିବ? ମୁଁ କହିଥିଲି ଆର୍ଥରେ ଆସିବ, ଆର୍ଥରେ ମାନବୀ ସ୍ତ୍ରୀଟା ଆସିବ। ତେଣୁ ମୁଁ ଏଇଠି ଦୁଇଟା ଅପସନ୍ ଦେଉଛି, ଗୋଟେ ସୂର୍ଯ୍ୟା ଗୋଟେ ସୁରୀ। କେଉଁଠି ହେବ ଦୀର୍ଘଇକାରଟା? ତଳଟାରେ ହେବ। ତାହେଲେ ହେଲା ସୁରୀ, ସୁରୀ, ବାକି ଏଇଟା ହେବ ସୂର୍ଯ୍ୟା। ସୂର୍ଯ୍ୟା କିଏ? ଛାୟା ନାଇଁ। ଦେବୀ ସ୍ତ୍ରୀ ହେଉଛି ସୂର୍ଯ୍ୟା ଯିଏ, ସିଏ ହେଉଛି ଛାୟା, ଆଉ ମାନବୀ ସ୍ତ୍ରୀ ସୂରୀ ହେଉଛି କୁନ୍ତି, ପାଣ୍ଡବଙ୍କର ମା। ଓକେ, ତ ଏଇଭଳି ଭାବରେ। ଆଚ୍ଛା ଆମେ ବେଳେବେଳେ ଓଡ଼ିଆରେ କ'ଣ କହିଥାଉ? ଛାତ୍ରୀ। ଛାତ୍ରୀ ମାନେ କ'ଣରେ? ଛାତ୍ରୀ ମାନେ ଓଡ଼ିଆରେ ଆମେ କହୁ ଯେଉଁ ଛୁଆଟା, ଝିଅ ଛୁଆଟା ଆମ କ୍ଲାସ୍ରେ ପଢ଼ୁଛି ସେ ହେଲା ଛାତ୍ରୀ। ନାଇଁ ନାଇଁ, ଛାତ୍ରୀର ବି ସଂଜ୍ଞା କ'ଣ ଅଛି ଦେଖ। ଛାତ୍ରସ୍ୟ ସ୍ତ୍ରୀ, ମୁଁ ଧର ଗୋଟେ ଷ୍ଟୁଡେଣ୍ଟକୁ ପଢ଼ଉଛି, ତାର ସ୍ତ୍ରୀ ହେବ ଛାତ୍ରୀ। କ୍ଲିୟର? କିନ୍ତୁ ଛାତ୍ର ଜାତୀୟ ସ୍ତ୍ରୀ, ଯେଉଁ ଝିଅ ପିଲାଟି ପଢ଼ୁଛି ସେଇଟା କ'ଣ ହେବ? ଛାତ୍ରା। ତେଣୁ ଦେଖିବ ହିନ୍ଦୀରେ ବି ଛାତ୍ରା କୁହାଯାଏ, ସଂସ୍କୃତରେ ବି ଛାତ୍ରା କୁହାଯାଏ। କ୍ଲିୟର? ଛାତ୍ରସ୍ୟ ସ୍ତ୍ରୀ ଛାତ୍ରୀ, ଛାତ୍ର ଜାତୀୟ ସ୍ତ୍ରୀ ଛାତ୍ରୀ। ଯେମିତି ଆଚାର୍ଯ୍ୟସ୍ୟ ସ୍ତ୍ରୀ, ଆଚାର୍ଯ୍ୟସ୍ୟ ସ୍ତ୍ରୀ ଆଚାର୍ଯ୍ୟିନୀ, ଆଚାର୍ଯ୍ୟାନୀ, ଦୀର୍ଘଇକାର ଆସିବ, କାରଣ ସେଇଟା ରିଏଲ୍ ୱାଇଫ୍ ଅର୍ଥରେ ବୁଝାଉଛି, ତେଣୁ ଆଚାର୍ଯ୍ୟାନୀ ହେଲା। କିନ୍ତୁ ଯିଏ ସ୍ୱୟଂ ବ୍ୟାଖ୍ୟାୟିତ୍ରୀ, ଯେଉଁ ଲେଡ଼ିସ୍ ଟିଚର ତୁମକୁ ପଢ଼ଉଛନ୍ତି, ସିଏ ତ କୌଣସି ଆଚାର୍ଯ୍ୟ ବା କୌଣସି ଶିକ୍ଷକଙ୍କ ସ୍ତ୍ରୀ ନେଇ, ତେଣୁ ସିଏ ଆକାର ଆସିବ ଆଚାର୍ଯ୍ୟ, ସିଏ ୱାଇଫ୍ ନୁହନ୍ତି। ଏଇ ତିନିଟା ଜିନିଷକୁ ଦେଖ, ଆର୍ଥ ହେଇଥିବ ଆଉ ରିଏଲ୍ ୱାଇଫ୍ ହେଇଥିବ। ହଁ, ଆଉ ଗୋଟେ ମୋର ମନେ ପଡ଼ିଲା, ରିଏଲ୍ ୱାଇଫ୍ କାହିଁକି କହିଲି ଦେଖ। ବାହାଘରରେ ଆମେ କ'ଣ କହୁ, ଗୋଟେ ୱାର୍ଡ଼ ଅଛି ପାଣି ଗୃହୀତି ଆଉ ପାଣି ଗୃହୀତା। ଯାହାକୁ ଜଣେ ବାହା ହେଇଛି ଇଏ ହେଉଛି ରିଏଲ୍ ୱାଇଫ୍ ନା, ଇଏ ହେଉଛି ପାଣି ଗୃହୀତି। ଆଉ ଯାହାକୁ ରକ୍ଷିତା ସ୍ତ୍ରୀକୁ କ'ଣ କୁହାଯିବ? ପାଣି ଗୃହୀତା। ପଡ଼େ ଏଇଟା ବିବାହିତା ସ୍ତ୍ରୀକୁ କୁହାଯାଏ ପାଣି ଗୃହୀତି, ଆଉ ରକ୍ଷିତା ସ୍ତ୍ରୀକୁ କୁହାଗଲା ପାଣିଗୃହୀତା। ଦେଖ, ବିବାହିତା ସ୍ତ୍ରୀ ରିଏଲ୍ ୱାଇଫ୍ ନା, ତେଣୁ ଦୀର୍ଘଇକାର ଆସିଲା। ଏଇ ତିନିଟା ଆସିଲେ ଦୀର୍ଘଇକାର, ଅନ୍ୟତ୍ର ଟାପ୍। ଏତିକି ଯଦି ଜାଣିବ କ୍ଲିୟର। ଯଦି ଆର୍ଥ ରହିଥିବ ଏବଂ ରିଏଲ୍ ୱାଇଫ୍ ହେଇଥିବ ତାହେଲେ ଦୀର୍ଘଇକାର ଆସିବ, ଆଉ ଅନ୍ୟତ୍ର ଟାପ୍ ହେବ। ମାତ୍ର ଆଉ କିଛି କିଛି ଏକ୍ସେପସନାଲ କେସ୍ ରୁହେ। ଏଥିରେ 100% ତ ଠିକ୍ ହେବନି, କିଛି ଏକ୍ସେପସନାଲ କେସ୍ ରୁହେ। ସବୁବେଳେ ବ୍ୟାକରଣରେ ଆମର କିଛି ନା କିଛି ଏକ୍ସେପସନାଲ କେସ୍ ରୁହେ। ତ ସାଧାରଣତଃ ତୁମକୁ ମାର୍କ ପାଇବା ପାଇଁ ହେଲେ ଆପାତତଃ ଯଦି ଏତିକି ଜାଣ, ପ୍ରାୟ କ୍ୱେଶ୍ଚନରେ ଆସିଯିବ, ପ୍ରାୟ କ୍ୱେଶ୍ଚନରେ ଯେଉଁ ଆସିବ ପ୍ରାୟ ଠିକ୍ ହେଇଯିବ, ଏତିକି ସିଓର। ଯେମିତି ଆଉ କିଛି ତୁମକୁ ଲର୍ନ କରିବା ପାଇଁ ପଡ଼ିବ, ଧର ଚଟକ ଚଟକା, ଗାୟକ ଗାୟିକା, ବାଳକ ବାଳିକା, ଶୁକ୍ରଡ଼ ଶୁକ୍ରଡ଼ା। ଆଉ ମ୍ୟାକ୍ସିମମ୍ ପ୍ରାୟ ତୁମର କ୍ଲାସ୍ 10ରେ ହେଉଛି ଆକାର ଦେଇଦେଲେ ପାଠ ଶେଷ, ପ୍ରାୟ ଆକାର ଦେଇଦେଲେ ପାଠ ଶେଷ। ମ୍ୟାକ୍ସିମମ୍ ଆକାର ଆସୁଛି, ପ୍ରାୟ 90% ଆକାରରେ ଆସିବ ଏକ୍ଜାମ୍ରେ। ଏତିକି ଯଦି ଜାଣିଛ ବିନା ପରିଶ୍ରମରେ, ଯଦି ଖାଲି ଜାଣିଲ ଆର୍ଥ ରହିଥିବ, ରିଏଲ୍ ୱାଇଫ୍କୁ ବୁଝାଉଥିବ, ତାହେଲେ ଦୀର୍ଘଇକାର ବସେଇବି, ଆଉ ବାକି କ୍ଷେତ୍ରରେ ଆକାର ବସେଇବି। ଏତିକି ଜାଣିଲେ ବି 80%, 90% ସ୍ତ୍ରୀ ପ୍ରତ୍ୟୟ କ୍ଲିୟର। ଏତେ ପରିଶ୍ରମ କରିବା ଅପେକ୍ଷା ଖାଲି ଗୋଟେ ମିନିଟ୍ରେ ଖାଲି ମୁଖସ୍ଥ ହେଇଯିବ। ଆର୍ଥ ରହିଥିବ, ରିଏଲ୍ ୱାଇଫ୍ ହେଇଥିବ, ତାହେଲେ ମୁଁ ଦୀର୍ଘଇକାର ପକେଇବି, ନହେଲେ ଆକାର ପକେଇବି। ଇଏ ହେଉଛି ମୂଳ ପାଠ। ଇଏ ପ୍ରାୟ 90% ଠିକ୍ ହୁଏ। ଏଥିରେ ପ୍ରାୟ ତୁମର 10ର ଯେଉଁ ଏକ୍ଜାମ୍ର ଯେଉଁ ପ୍ରତ୍ୟୟ ଆସିବ, ସ୍ତ୍ରୀ ପ୍ରତ୍ୟୟ ପ୍ରାୟ କ୍ଲିୟର ହେଇଯିବ। ଯେଉଁମାନଙ୍କୁ ଭଲ ଲାଗିଲା ସେମାନେ ନିଶ୍ଚୟ ଫଲୋ ସେୟାର କରିବ ବୋଲି ମୋର ଆଶା। ଆଉ ଯେଉଁମାନେ ପ୍ରଥମେ ଆସିଛ ନିଶ୍ଚୟ ସବସ୍କ୍ରାଇବ୍ କରିବ। Thank you very much to all of my student. Nice to meet you. Next class I will discuss about the new chapter. Maybe it may be grammar. Prakriti Pratyaya. I have completed the Prakriti Pratyaya in my previous chapter, previous video. You can see the Prakriti Pratyaya. Then I will start all Samas also completed, and I will discuss about how to make translation. If you learn how to make translation, then you get 100% mark. And ହଁ, ଓଡ଼ିଆରେ ଠିକ୍ ଅଛି, ଯଦି ଟ୍ରାନ୍ସଲେସନ୍ କ୍ଲିୟର ହେଇଯିବ 100% ମାର୍କ। ଆଉ ଟ୍ରାନ୍ସଲେସନ୍ ଜାଣିବା ପାଇଁ ହେଲେ ତୁମକୁ କାରକ ବିଭକ୍ତି ଜାଣିବା ପାଇଁ ପଡ଼ିବ। କାରକ ବିଭକ୍ତି ପ୍ରଥମା, ଦ୍ୱିତୀୟା, ତୃତୀୟା ବିଭକ୍ତି, ପ୍ରାୟ ଚତୁର୍ଥୀ ବିଭକ୍ତି ବି ମୁଁ ଦେଇଦେଇଛି। ଏବଂ ବିଭକ୍ତି ଯଦି କ୍ଲିୟର କରିଦେବ ତାହେଲେ ତୁମ ଟ୍ରାନ୍ସଲେସନ୍ ଆପେ ହେଇଯିବ। ମୁଁ ନେକ୍ସଟ କ୍ଲାସ୍ରେ ପ୍ରଥମା ବିଭକ୍ତି ଉପରେ ଟ୍ରାନ୍ସଲେସନ୍ ଶିଖେଇବି ଏବଂ କେମିତି ଇଜିଲି ଟ୍ରାନ୍ସଲେସନ୍ ଯାହା କହିଲେ ମୁହଁରେ କହିପାରିବ। ମୁଁ ଖାଉଛି ଅହಂ ଖାଦାମି, ତୁମେ ଯାଉଛ ତୁମ ଖାଦସି, ମୁଁ ଏଇ ବାଟରେ ଯାଉଛି ଅହମ ଅନେନ ମାର୍ଗେଣ ଗଚ୍ଛାମି, ତୁମେ କେଉଁଠକୁ ଯିବ, ତ୍ୱಂ କୁତ୍ର ଗମିଷ୍ୟସି। କେମିତି ହେଉଛି? ଅହମ ଅଧୁନା ଅନ୍ନମ ଖାଦାମି, ମୁଁ ବର୍ତ୍ତମାନ ଭାତ ଖାଇବି। ସବୁବେଳେ ସତ କଥା କୁହ, ସର୍ବଦା ସତ୍ୟମ ବଦ। ସୂର୍ଯ୍ୟ ଉଦୟ ହେଲେ ପଦ୍ମ ଫୁଟେ, ସୂର୍ଯ୍ୟ ଉଦିତେ କମଲମ ବିକଶତି। ଧୀରେ ଧୀରେ ଯାଅ, ମନ୍ଦମ ଗଚ୍ଛ, ଧୀରମ ଗଚ୍ଛ। ତ ସବୁ ଜିନିଷ ଗ୍ରାମାରରେ ହିଁ ଅଛି। ଏବଂ ଯଦି କାରକ ବିଭକ୍ତି କ୍ଲିୟର କରିଦେବ, ମୋର ଯେଉଁ କାରକ ବିଭକ୍ତି ମୁଁ ପଢ଼ିଛି, ତୁମେ ଗୋଟିଏ ଗୋଟିଏ ଦେଖ, କେବଳ ପ୍ରଥମ ବିଭକ୍ତି ଦେଖ ଏବଂ ପ୍ରଥମ ବିଭକ୍ତିର ଟ୍ରାନ୍ସଲେସନ୍ କର, ବାସ୍। ତାପରେ ଦେଖିବ ସପ୍ତମୀ ବିଭକ୍ତି, ସପ୍ତମୀ ଛାଡ଼, ପଞ୍ଚମୀ ପହଞ୍ଚିଲାକୁ 99%, 100% ମାର୍କ ଆସିଯିବ sure. Thank you very much. Nice to meet you all. See you later.